ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ଟେକ୍ ଚ୍ୟାଲେଞ୍ଜ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ତ ଜଣେ ସବସ୍କ୍ରାଇବର କମେଣ୍ଟ କରିଥିଲେ କି ଭାଇ, ୟୁଟ୍ୟୁବ୍, ଫେସବୁକ୍ ଏବଂ ଇନଷ୍ଟାଗ୍ରାମ, ତ ଏଇ ତିନୋଟି ମଧ୍ୟରୁ କେଉଁଥିରେ ଅଧିକ ଇନକମ୍ ହେଇଥାଏ? ତ ଆଜିର ଏ ଭିଡ଼ିଓରେ ଆପଣମାନଙ୍କୁ ଡିଟେଲ୍ସ ଜଣାଇଦେବି କି କେଉଁଥିରେ ଅଧିକ ଇନକମ୍ ହେଇଥାଏ। ଆଜିର ଏ ଭିଡ଼ିଓଟି ବହୁତ ଇନଫର୍ମେଟିଭ୍ ରହିଛି, ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବେ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା କି ଆଗକୁ ଏମିତି ଭିଡ଼ିଓ ସବୁବେଳେ ଦେଖିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ପ୍ରଥମେ ଆମେ ଫେସବୁକ୍ ବିଷୟରେ କଥା ହେବା। ତ ଫେସବୁକ୍ରେ 1 ଲାଖ ଭ୍ୟୁ ଗଲେ ଆପଣମାନଙ୍କୁ 100 ଟଙ୍କା ପାଖାପାଖି ମିଳିଥାଏ। କିନ୍ତୁ ଯଦି ସେଇ 1 ଲାଖ ଭ୍ୟୁ ୟୁଟ୍ୟୁବରେ ଯିବ, ତାହେଲେ ଆପଣମାନଙ୍କୁ 4000ରୁ 5000 ଟଙ୍କା ମିଳିଯିବ। ତ ଆପଣମାନେ ଜାଣିପାରିଲେ, ଫେସବୁକ୍ ଅପେକ୍ଷା ୟୁଟ୍ୟୁବରେ ଅଧିକ ଇନକମ୍ ହେଇଥାଏ। ତ ଦେଖନ୍ତୁ, ଆପଣମାନେ ଯଦି ଗୋଟିଏ ଭିଡ଼ିଓକୁ ଫେସବୁକ୍ରେ ପୋଷ୍ଟ କରିବେ ଏବଂ ସେଇ ଭିଡ଼ିଓକୁ ୟୁଟ୍ୟୁବରେ ମଧ୍ୟ ପୋଷ୍ଟ କରିବେ, ତ ଆପଣମାନଙ୍କର ଫେସବୁକ୍ରେ ଯେଉଁ ଭିଡ଼ିଓ ଅପଲୋଡ଼ କରିଥିବେ, ତ ସେଇ ଭିଡ଼ିଓରେ ଅଧିକ ଭ୍ୟୁ ଯିବ। ୟୁଟ୍ୟୁବରେ ଯେଉଁ ଭିଡ଼ିଓ ଅପଲୋଡ଼ କରିଥିବେ, ତା'ର ଭ୍ୟୁ ଟିକେ କମ୍ ରହିବ। କାହିଁକିନା ଫେସବୁକ୍ରେ ଲୋକମାନେ ଅଧିକ ଭିଡ଼ିଓକୁ ସେୟାର କରିଦିଅନ୍ତି, ଠିକ୍ ଅଛି। ତ ୟୁଟ୍ୟୁବରେ ଆପଣମାନଙ୍କର ଗୋଟିଏ ଭିଡ଼ିଓରେ 1 ଲାଖ ଭ୍ୟୁ ଯେତେବେଳେ ଯାଇଥିବ, ଫେସବୁକ୍ରେ ସେଇ ଭିଡ଼ିଓ 10 ମିଲିୟନ୍ ପଳାଇଥିବ ବା 1 ମିଲିୟନ୍ ପଳାଇଥିବ, ଠିକ୍ ଅଛି। ତ ଯଦି ଅଧିକ ଭ୍ୟୁ ଦେଖିବେ, ତାହେଲେ ଫେସବୁକ୍ରେ ଯାଇଥାଏ, କିନ୍ତୁ ଆର୍ନିଂ ଅଧିକ ୟୁଟ୍ୟୁବରେ ହେଇଥାଏ, ଠିକ୍ ଅଛି। ତାପରେ ଦେଖନ୍ତୁ, ଇନଷ୍ଟାଗ୍ରାମରେ କେମିତି ଇନକମ୍ ହେଇଥାଏ। ତ ଦେଖନ୍ତୁ, ଇନଷ୍ଟାଗ୍ରାମରେ ଡାଇରେକ୍ଟ ମନିଟାଇଜେସନ୍ ସିଷ୍ଟମ୍ କିଛି ନାହିଁ। ତ ସେଥିରେ ଆପଣମାନଙ୍କର ଯେତେ ଫଲୋଅର୍ସ ଥିବେ, ତ ସେଇ ଅନୁସାରେ ଆପଣମାନଙ୍କୁ ପ୍ରମୋସନ୍ ମିଳିବ। ତ ଆପଣମାନେ ପ୍ରମୋସନ୍ କରିକି ବହୁତ ଭଲ ପଇସା ଇନକମ୍ କରିପାରିବେ। ତ ଦେଖନ୍ତୁ, ଆପଣମାନେ ଭାବୁଥିବେ ମୁଁ ୟୁଟ୍ୟୁବରେ କାମ କରିବି ନା ଫେସବୁକ୍ରେ ନା ଇନଷ୍ଟାଗ୍ରାମରେ। ତ ଦେଖନ୍ତୁ, ଆପଣମାନେ ଯଦି ତିନୋଟି ପ୍ଲାଟଫର୍ମରେ ଭିଡ଼ିଓ ଅପଲୋଡ଼ କରିପାରିବେ ବା କାମ କରିପାରିବେ, ତାହେଲେ ମୁଁ ଆପଣମାନଙ୍କୁ ମୋର ସଜେସନ୍ ଦେବି, ଆପଣମାନେ ତିନୋଟି ପ୍ଲାଟଫର୍ମରେ ଭିଡ଼ିଓ ଅପଲୋଡ଼ କରନ୍ତୁ ବା କାମ କରନ୍ତୁ। ଆପଣମାନେ ସବୁ ପ୍ଲାଟଫର୍ମରୁ ପଇସା କମେଇ ପାରିବେ। ତ ଦେଖନ୍ତୁ, ଆପଣମାନେ ଗୋଟିଏ ଭିଡ଼ିଓ ବନେଇବେ, ସେଇ ଭିଡ଼ିଓକୁ ଆପଣମାନେ ଫେସବୁକ୍ରେ ପୋଷ୍ଟ କରିଦେବେ, ୟୁଟ୍ୟୁବରେ ପୋଷ୍ଟ କରିଦେବେ, ତାପରେ ତା'ର ଛୋଟ ରିଲ୍ସ ବନେଇକି ଇନଷ୍ଟାଗ୍ରାମରେ ମଧ୍ୟ ଅପଲୋଡ଼ କରିଦେବେ। ତ ଗୋଟିଏ ଭିଡ଼ିଓକୁ ଆପଣମାନେ ତିନୋଟି ଜାଗାରେ ପୋଷ୍ଟ କରିପାରିବେ। ଯଦି ଆପଣମାନେ ଏତେ ମେହନତ କରିବା ପାଇଁ ଚାହୁଁନାହାନ୍ତି, ତାହେଲେ କେବଳ ୟୁଟ୍ୟୁବରେ କାମ କରନ୍ତୁ। ୟୁଟ୍ୟୁବରେ ଆପଣମାନଙ୍କୁ କମ୍ ଭ୍ୟୁରେ ଅଧିକ ପଇସା ମିଳିଯିବ। ଯଦି ଆପଣମାନେ ତିନୋଟି ପ୍ଲାଟଫର୍ମରେ କାମ କରିପାରିବେ, ତାହେଲେ କାମ କରନ୍ତୁ, କିଛି ଅସୁବିଧା ନାହିଁ। ଆପଣମାନେ ତିନୋଟି ଯାକ ପ୍ଲାଟଫର୍ମରୁ ପଇସା ଇନକମ୍ କରିପାରିବେ। ଯଦି ଆପଣମାନେ କେବଳ ଗୋଟିଏ ପ୍ଲାଟଫର୍ମରେ କାମ କରିକି ପଇସା ଇନକମ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ୟୁଟ୍ୟୁବରେ କାମ କରନ୍ତୁ, କାହିଁକିନା ୟୁଟ୍ୟୁବରେ କମ୍ ଭ୍ୟୁରେ ଆପଣମାନଙ୍କୁ ଅଧିକ ପଇସା ମିଳିଯିବ। ତ ଦେଖନ୍ତୁ, ୟୁଟ୍ୟୁବରେ ଆପଣମାନଙ୍କୁ କମ୍ ଭ୍ୟୁରେ ଅଧିକ ପଇସା ସିନା ମିଳିଯିବ, କିନ୍ତୁ ୟୁଟ୍ୟୁବରେ ଆପଣମାନଙ୍କ ଭିଡ଼ିଓ କେତେବେଳେ ବା କେଉଁ ଦିନ ଭାଇରାଲ୍ ହେବ, ତା'ର କିଛି ଗ୍ୟାରେଣ୍ଟି ନାହିଁ, ଠିକ୍ ଅଛି। ଆପଣମାନେ ଭାଇରାଲ୍ ହେବେ କି ନାହିଁ, ତା'ର ବି କିଛି ଗ୍ୟାରେଣ୍ଟି ନାହିଁ। କିନ୍ତୁ ଆପଣମାନେ ଯଦି ଫେସବୁକ୍ ଏବଂ ଇନଷ୍ଟାଗ୍ରାମରେ କଣ୍ଟିନ୍ୟୁଅସଲି 2-3 ମାସ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ତାହେଲେ ଆପଣମାନେ ଗ୍ୟାରେଣ୍ଟି ଭାଇରାଲ୍ ହେଇଯିବେ, ଠିକ୍ ଅଛି। ଆପଣମାନଙ୍କର ଯେକୌଣସି ଭିଡ଼ିଓ ହଉ, ଭାଇରାଲ୍ ହେଇଯିବ। କିନ୍ତୁ ୟୁଟ୍ୟୁବରେ ଆପଣମାନେ ଯଦି 2-3 ମାସ କଣ୍ଟିନ୍ୟୁ କାମ କରୁଛନ୍ତି, ତ ତା'ର କିଛି ଗ୍ୟାରେଣ୍ଟି ନାହିଁ କି ଆପଣମାନଙ୍କ ଭିଡ଼ିଓ ଭାଇରାଲ୍ ହେବ କି ନାହିଁ, ଠିକ୍ ଅଛି। କିନ୍ତୁ ଦିନେ ନା ଦିନେ ଭାଇରାଲ୍ ହେବ। କେଉଁ ଦିନ ଭାଇରାଲ୍ ହେବ, କେହି କହିପାରିବେ ନାହିଁ। ତ ସେଥିପାଇଁ ଆପଣମାନେ ସବୁ ପ୍ଲାଟଫର୍ମରେ କାମ କରନ୍ତୁ। ଯେଉଁ ପ୍ଲାଟଫର୍ମରେ ଆପଣମାନଙ୍କୁ ସକ୍ସେସ୍ ମିଳିବ, ଆପଣମାନେ ସେଇ ପ୍ଲାଟଫର୍ମରେ ଅଧିକ କାମ କରିବେ, ଠିକ୍ ଅଛି। ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଯେଉଁ କହିଲି କି ଫେସବୁକ୍ ଅପେକ୍ଷା ୟୁଟ୍ୟୁବରେ ଅଧିକ ଇନକମ୍ ହେଇଥାଏ, ତାହେଲେ କ'ଣ କେହି ଫେସବୁକ୍ରେ କାମ କରିବେ ନାହିଁ? ସେମିତି କିଛି ନାହିଁ। ଦେଖନ୍ତୁ, ଆପଣମାନେ ଗୋଟିଏ ଭିଡ଼ିଓକୁ ଫେସବୁକ୍ରେ ଅପଲୋଡ଼ କରନ୍ତୁ ଏବଂ ସେଇ ଭିଡ଼ିଓକୁ ୟୁଟ୍ୟୁବରେ ମଧ୍ୟ ଅପଲୋଡ଼ କରନ୍ତୁ। ତ ଫେସବୁକ୍ରେ ଆପଣମାନଙ୍କର 1 ମିଲିୟନ୍ ଭ୍ୟୁ ଯଦି ଆସିଯାଏ, ତାହେଲେ ୟୁଟ୍ୟୁବରେ ଆପଣମାନଙ୍କର 1 ଲାଖ ଭ୍ୟୁ ଆସିବ। ତ ଦେଖନ୍ତୁ, ଫେସବୁକ୍ରେ 1 ମିଲିୟନ୍ ଭ୍ୟୁ ଆସିଲେ ଯେତିକି ଇନକମ୍ ହେବ, ୟୁଟ୍ୟୁବରେ 1 ଲାଖ ଭ୍ୟୁ ଆସିଲେ ତାଠୁ ଟିକେ ଅଧିକ ଇନକମ୍ ହେବ, ଠିକ୍ ଅଛି। କିନ୍ତୁ ଆପଣମାନଙ୍କର ଫେସବୁକ୍ରେ ବହୁତ ଅଧିକ ଭ୍ୟୁ ପଳାଇବ। ଫେସବୁକ୍ରେ ଅଧିକ ଭ୍ୟୁ ପଳାଇଲେ ଅଧିକ ଇନକମ୍ ହେବ। ତ ଯେତିକି ବି ଇନକମ୍ ହେବ, ଆପଣମାନେ ଆରାମସେ ଚଳିଯିବେ। ତାମାନେ ଏତେ ଖରାପ ଇନକମ୍ ବି ଫେସବୁକ୍ରେ ହୁଏନି, ଠିକ୍ ଅଛି। ତ ଯେତିକି ବି ଇନକମ୍ ହେବ, ଆପଣମାନେ ଆରାମସେ ଚଳିଯିବେ, ଠିକ୍ ଅଛି। ତ ସେଥିପାଇଁ ଆପଣମାନେ ଫେସବୁକ୍ରେ ବି କାମ କରନ୍ତୁ, ୟୁଟ୍ୟୁବରେ କାମ କରନ୍ତୁ ଏବଂ ଇନଷ୍ଟାଗ୍ରାମରେ ମଧ୍ୟ କାମ କରନ୍ତୁ। ତ ସବୁ ପ୍ଲାଟଫର୍ମ ପଡ଼ିଛି, ଆରାମସେ ଆପଣମାନେ କାମ କରନ୍ତୁ ଏବଂ ପଇସା ଇନକମ୍ କରନ୍ତୁ। ତ ଆଜିର ଭିଡ଼ିଓରେ ଆପଣମାନେ ଡିଟେଲ୍ସ ଜାଣିପାରିଲେ କି ୟୁଟ୍ୟୁବ୍, ଫେସବୁକ୍ ଏବଂ ଇନଷ୍ଟାଗ୍ରାମ ମଧ୍ୟରୁ କେଉଁଥିରେ ଅଧିକ ଇନକମ୍ ହେଇଥାଏ। ତ ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।